ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଥମୁନି ପରୀ ଝଡ଼, ଆଜି ବି ଗୃହ ଅଚଳ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜିଦ୍ରେ ଅଟଳ ବିରୋଧୀ। ପରୀ ହତ୍ୟା ଘଟଣାରେ ବିଧାନସଭାରେ ହୋହଲ୍ଲା। ଗୃହ ଆରମ୍ଭରୁ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ପ୍ରବଳ ହୋହଲ୍ଲା କରିଛନ୍ତି। ଏସ୍ଆଇଟି ତଦନ୍ତ ଦାବିରେ ହୋହଲ୍ଲା କରାଯାଇଛି। ଫଳରେ 30 ମିନିଟ୍ ପାଇଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହିତ ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଗତକାଲି ଦିନ ତମାମ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଜି ବି ଗୃହରେ ସେ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଆଜି ବି ଗୃହ ଅଚଳ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜିଦ୍ରେ ଅଟଳ ଅଛନ୍ତି ବିରୋଧୀ। ପରୀ ହତ୍ୟା ଘଟଣାରେ ବିଧାନସଭାରେ ହୋ ହାଲା, ନାରାବାଜି ଦେଖିବାକୁ ମିଳିଛି। ଏଥିସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। ଗୃହ ଆରମ୍ଭରୁ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ପ୍ରବଳ ହୋ ହାଲ୍ଲା କରିଛନ୍ତି। ଏଥିସହିତ ଏସ୍ଆଇଟି ତଦନ୍ତ ଦାବିରେ ହୋ ହାଲ୍ଲା କରିଛନ୍ତି। ଫଳରେ 30 ମିନିଟ୍ ପାଇଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ମଧ୍ୟ ସେ ସମାନ ପ୍ରସଙ୍ଗରେ ଗୃହରେ ହୋହଲ୍ଲା, ନାରାବାଜି ଦେଖିବାକୁ ମିଳିଛି। କେମିତି ଆରମ୍ଭରୁ ଥିଲା ଗୃହ କାର୍ଯ୍ୟ, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ଆଜି ମଧ୍ୟ ଗୃହ ଆରମ୍ଭରୁ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀମାନେ ତୁମ୍ବି ତୋଫାନ କରିଥିଲେ। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ପୋଡିୟମ ନିକଟକୁ ଆସି ପ୍ରତିବାଦ କରିଥିଲେ। ଗତକାଲି ଯେଭଳି ଧାରଣା ବା ପ୍ରତିବାଦର ରୂପରେଖ ଯେମିତି ଥିଲା, ସମାନ ଢଙ୍ଗରେ ମଧ୍ୟ ଆଜି ପ୍ରତିବାଦ କରିଥିଲେ। ଅର୍ଥାତ୍ ବିଜେପିର ସଦସ୍ୟମାନେ ପ୍ଲାକାର୍ଡ ଧରି, ମନ୍ତ୍ରୀଙ୍କ ଫଟୋ ଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ, ଗତକାଲି ଯେଭଳି ଭାବେ ପ୍ରତିବାଦ କରିଥିଲେ। ଏବଂ କଂଗ୍ରେସର ଡିମାଣ୍ଡ ଥିଲା ଯେ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନ କରୁ, ଏସ୍ଆଇଟି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରୁ, କାରଣ ତଦନ୍ତ ନିରପେକ୍ଷ ହେବ ନାହିଁ, କାରଣ ମନ୍ତ୍ରୀ ଅଛନ୍ତି, ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏବଂ ଏଇ ଯୋଉ ଦୁଇ ଡିମାଣ୍ଡ ଗତକାଲି ମଧ୍ୟ ଥିଲା, ସମାନ ଡିମାଣ୍ଡ ବା ସମାନ ଦାବି ଦୋହରାଇ ଆଜି ମଧ୍ୟ ଉଭୟ ମଧ୍ୟ ହୋହଲ୍ଲା କରିଥିଲେ ଗୃହରେ। କାରଣ ଯେତେବେଳେ ଗୃହ ଆରମ୍ଭରୁ ହୋହଲ୍ଲା ପାଟିତୁଣ୍ଡ ମଧ୍ୟ କରିଥିଲେ, ତେବେ ଗୃହ କାର୍ଯ୍ୟ ମଧ୍ୟ ମୁଲତବୀ କରିଥିଲା, ଅଧଘଣ୍ଟା ଯାକ ମୁଲତବୀ ମଧ୍ୟ ରହିଥିଲା। କିନ୍ତୁ ଯଦି କହିବା ଯେ ଏଇ ଯୋଉ ତାପରେ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, କାରଣ ଦେଖୁଛନ୍ତି ଯେ ଗତକାଲିଠୁ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଚାରି ଚାରି ଥର ମଧ୍ୟ ମୁଲତବୀ ହୋଇଥିଲା ଗୃହ। ତେଣୁ ଆଜି କିଭଳି ଭାବେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ସେଥିପାଇଁ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ତେବେ 11ଟାରୁ ପୁନର୍ବାର ଯେହେତୁ ଆରମ୍ଭ ହେଉଛି, ବୈଠକ ଯେହେତୁ ଆରମ୍ଭ ହେଉଛି, ପୁନର୍ବାର ଯେତେବେଳେ ହୋହଲ୍ଲା କରିବା ଫଳରେ ମଧ୍ୟ ଯାହା ସୂଚନା ଅଛି, 11:30 ଯାଏ ପୁନର୍ବାର ମଧ୍ୟ ମୁଲତବୀ କରିଛନ୍ତି ବାଚସ୍ପତି। କାରଣ କୁହାଯାଇପାରିବ ଏଠି ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯାହାକି ବର୍ତ୍ତମାନ ଅପଡେଟ୍ ସୂଚନା ଆପଣଙ୍କୁ କହୁଛି। କାରଣ 11ଟା ପର୍ଯ୍ୟନ୍ତ ମୁଲତବୀ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା, ଯାହାକି ବର୍ତ୍ତମାନ ଅପଡେଟ୍ ଆସୁଛି ଯେ 11ଟାରୁ ବର୍ତ୍ତମାନ 11:30 ଯାଏ ଗୃହ ପୁନର୍ବାର ମୁଲତବୀ କରିଛନ୍ତି, ଅର୍ଥାତ୍ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଠି କେଉଁଠି ନା କେଉଁଠି କୁହାଯାଇପାରିବ ବିରୋଧୀମାନେ ଗୋଟିଏ ଜିଦ୍ ଅଟଳ ରହିଛନ୍ତି ଯେ ମନ୍ତ୍ରୀକୁ ବହିଷ୍କାର କରାଯାଉ। କଂଗ୍ରେସ ଦାବି କରୁଛି ଯେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନ କରି ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ, କାରଣ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। କେଉଁଠି ନା କେଉଁଠି ଆମେ କହିପାରିବା ଯେହେତୁ ଗତକାଲି ଯେତେବେଳେ ଏହି ସମାନ ଘଟଣାକୁ ନେଇ ଗୃହ କାର୍ଯ୍ୟ ଗୋଟେ ଦିନ ସମ୍ପୂର୍ଣ୍ଣ ହୋଇଯାଇଥିଲା, ଯେ ଆଶା କରାଯାଉଥିଲା ଆଜି ହୁଏତ ସ୍ୱାଭାବିକ ହୋଇପାରେ, କିନ୍ତୁ ଆରମ୍ଭରୁ ହିଁ ଅଚଳାବସ୍ଥା ଜାରି ରହିଛି। ଯଦି କହିବେ ଦୁଇ ଦୁଇ ଥର ମଧ୍ୟ ମୁଲତବୀ ହେଲାଣି। ତେବେ 11:30ରେ ଯେହେତୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି, 11:30 ପରେ ପୁନର୍ବାର କଣ ରହୁଛି, ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ସେମାନେ ଗୃହ କାର୍ଯ୍ୟ ସହଯୋଗ କରୁଛନ୍ତି ନା ନାହିଁ, ନା ସେମାନେ ପୁନର୍ବାର ହୋହଲ୍ଲାକୁ ଆସୁଛନ୍ତି ବା ନାରାବାଜି କରୁଛନ୍ତି, ତା ବର୍ତ୍ତମାନ ବଡ ପ୍ରଶ୍ନ। କିନ୍ତୁ ଯେହେତୁ ସର୍ବଦଳୀୟ ବୈଠକ ଡାକିଥିଲେ ଗୃହ ସ୍ୱାଭାବିକ ପାଇଁ, ସେଠୁ ଯେହେତୁ କୋଉ ନିଷ୍କର୍ଷ ବାହାରି ପାରିନାହିଁ, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଆଜି ମଧ୍ୟ ବିରୋଧୀମାନେ ତୁମ୍ବି ତୋଫାନ କରିବେ, ଅର୍ଥାତ୍ ପରୀ ଇସ୍ୟୁକୁ ନେଇ ସମାନ ଦାବି ମଧ୍ୟ ଦୋହରାଇବେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ଆରମ୍ଭ ହେବ। କେଉଁଠି ନା କେଉଁଠି ଦେଖନ୍ତୁ, ଅନ୍ୟ କାର୍ଯ୍ୟ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଥିଲା ଗତକାଲି ହେଇପାରିଲା ନାହିଁ। ଆଉ ଯେହେତୁ 2 ଦିନ ହୋଇଛି, ତା ବର୍ତ୍ତମାନ କିଭଳି ଭାବେ ବିରୋଧୀମାନେ ସେଥିରେ ସହଯୋଗ କରିବେ ତା ବର୍ତ୍ତମାନ ବଡ ପ୍ରଶ୍ନ ରହିବ। କିନ୍ତୁ ନିଶ୍ଚିତ ଭାବେ ଆମେ ଏଠି କହିପାରିବା ଯେହେତୁ 3 ଦିନ ହେବ ପରୀ ଇସ୍ୟୁକୁ ନେଇ ଏକ ପ୍ରକାର ଝଡ଼ ଦେଖାଦେଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, ଗତକାଲି ମଧ୍ୟ କୃଷିମନ୍ତ୍ରୀ ନିଜେ ମଧ୍ୟ ବିବୃତ୍ତି ରଖିଲେ, କିନ୍ତୁ ସେଥିରେ ବିରୋଧୀମାନେ ସନ୍ତୁଷ୍ଟ ନୁହନ୍ତି। କାହିଁକିନା ତାଙ୍କ କହିବା କଥା ଯେହେତୁ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ମନ୍ତ୍ରୀ ଯଦି ତାଙ୍କ ପଦବୀରେ ରୁହନ୍ତି ତେଣୁ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ଏସ୍ଆଇଟି ତଦନ୍ତ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ତାପରେ ସେମାନେ ତାଙ୍କ ଦାବିରୁ ଓହରିବେ। କେଉଁଠି ନା କେଉଁଠି ଏହି ଘଟଣାବଳୀକୁ ଆପଣ ଦେଖିବେ, ନିଶ୍ଚିତ ଭାବେ କୁହାଯାଇପାରିବ ଏକ ପ୍ରକାର ପରୀ ଘଟଣା ଯେଭଳି ଗୃହ କାର୍ଯ୍ୟ ଗତକାଲି ଅଚଳ କରିଥିଲା, ଆଜି ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଆରମ୍ଭରୁ ମଧ୍ୟ ଅଚଳାବସ୍ଥା ଜାରି ରହିଛି। 11:30 ଯେତେବେଳେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ, ତେବେ ବିରୋଧୀମାନେ କିଭଳି ସହଯୋଗ କରିବେ ନା ପୁନର୍ବାର ଘଟଣାକୁ ନେଇ ତୁମ୍ବି ତୋଫାନ କରିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏତିକି ବର୍ତ୍ତମାନ କହିପାରିବା ଯେ ଆରମ୍ଭରୁ ହିଁ ଅଚଳାବସ୍ଥା ଜାରି ରହିଛି। 10:30ରୁ 11ଟାରେ ଗୃହ ମୁଲତବୀ ହୋଇଥିଲା, ସର୍ବଦଳୀୟ ବୈଠକ ଡକାଗଲା, କିନ୍ତୁ ସର୍ବଦଳୀୟ ବୈଠକରେ ବି କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ।
ପୁନର୍ବାର ମଧ୍ୟ ଗୃହକୁ 11:30ରେ ମୁଲତବୀ ଘୋଷଣା କରିବାକୁ ପଡ଼ିଲା।
ଗୋଟେ ପଟେ ଅଜେଶ, ସର୍ବଦଳ ବୈଠକରୁ ନିଷ୍କର୍ଷ ବାହାରି ପାରିଲା ନାହିଁ, ବିରୋଧୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରିନାହିଁ, ନିର୍ଯାସ ବାହାରି ପାରିନାହିଁ। ଆଜି ମଧ୍ୟ ସେ ଅଚଳାବସ୍ଥା ସମାନ ଚିତ୍ର ଦେଖିବାକୁ ମିଳିଛି। ଶାସକ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୃହ କାର୍ଯ୍ୟ ଚାଲିଥିଲା, ଯେହେତୁ ବର୍ତ୍ତମାନ ହୁଏତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଶାସକ ଦଳ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କିନ୍ତୁ ଶାସକ ଦଳ ଯାହା ବାରମ୍ବାର ମଧ୍ୟ କହି ଆସୁଛି ଯେ ମନ୍ତ୍ରୀ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ବିବୃତ୍ତି ରଖିସାରିଛନ୍ତି, କୃଷିମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ମଧ୍ୟ ରଖିସାରିଛନ୍ତି, ତାପରେ ବିରୋଧୀମାନେ ଏଥିରେ ଆଲୋଚନାକୁ ଆସିବାର କୌଣସି ଯଥାର୍ଥତା ନାହିଁ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଯାହା କିଛି ପ୍ରକ୍ରିୟା ଜାରି ରହିଛି ତାହା ମଧ୍ୟ କରୁଛନ୍ତି। ଆଉ ବିବୃତ୍ତି ଦୁଇ ମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଲେ। ବିରୋଧୀମାନେ କେବଳ ଯେ ଆଖି ଦୃଶ୍ୟ ବା କେବଳ ରାଜନୀତିକରଣ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏଭଳି ପ୍ରତିବାଦ କରୁଛନ୍ତି, ଏଥିରେ କୌଣସି ଯଥାର୍ଥତା ନାହିଁ ବୋଲି ଶାସକ ଦଳର କହିବା କଥା। କିନ୍ତୁ ଯେହେତୁ ବିରୋଧୀମାନେ ଅଡ଼ି ବସିଛନ୍ତି ତାଙ୍କ ଜିଦ୍ରେ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ କିଭଳି।
ବିରୋଧୀମାନେ ନିଶ୍ଚିତ ଭାବରେ ନିଜ ଜିଦ୍ରେ ଅଟଳ ଅଛନ୍ତି। 30 ମିନିଟ ପର୍ଯ୍ୟନ୍ତ ଗୃହ ମୁଲତବୀ, ଆପଣ ଯୋଉ କଥା କହୁଛନ୍ତି, 11:30 ପରେ କେମିତି ରହିବ ଗୃହ କାର୍ଯ୍ୟ ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ ଅତିରିକ୍ତ ଏସ୍ପିଙ୍କୁ ପଚରାଉଚରା କରୁଛନ୍ତି। ଯଶବନ୍ତ ଜେଠୁଆ ପରୀ ହତ୍ୟା ଘଟଣାର ତଦନ୍ତ କରୁଥିଲେ ଅତିରିକ୍ତ ଏସ୍ପି। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲିଠାରୁ ହିଁ ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍। ଆଇଆଇସିଙ୍କୁ ପଚରାଉଚରା କରିବା ପରେ ଯଦୁପୁର ଗାଁକୁ ଯାଇ ପରୀର ପରିବାର ଏବଂ ଗାଁ ଲୋକଙ୍କୁ ପଚରାଉଚରା କରିଥିଲା। ତେବେ ପରୀର ବାପା ମା ଗାଁ ଛାଡ଼ି ଯୋଗିଆପଲ୍ଲୀ ଗାଁରେ ରହୁଥିବାରୁ ସେମାନଙ୍କୁ ଆଜି ଯଦୁପୁର ଗାଁକୁ ଆଣି ତଦନ୍ତ କରିବ ଟିମ୍। ଏଥିସହିତ ପରୀର ବାପା ମା ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଗତ ଜୁଲାଇ 23ରେ 5 ବର୍ଷର ଶିଶୁ ପରୀର କଙ୍କାଳ ଠାବ ହୋଇଥିଲା। 5 ମାସ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ ପରୀ ହତ୍ୟା ମାମଲାରେ ତଦନ୍ତ ପାଇଁ ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କଲା 3 ଜଣିଆ ଟିମ୍। ପରୀର ପରିବାର ଏବଂ ଗାଁ ଲୋକଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ ପହଞ୍ଚିଛନ୍ତି, ଅତିରିକ୍ତ ଏସ୍ପିଙ୍କୁ ପଚରାଉଚରା କରୁଛନ୍ତି। ବର୍ତ୍ତମାନର ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ନୟାଗଡ଼ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଏଠାରେ ପହଞ୍ଚୁଛନ୍ତି ଆମେ କହିବା କ୍ରାଇମବ୍ରାଞ୍ଚ ଏଡିଜି ଆସିକି ପହଞ୍ଚୁଛନ୍ତି। ତାଙ୍କ ଗାଡ଼ି ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଆଲୋଚନା କରିବେ। ସିଧାସଳଖ ଆମେ ଦେଖେଇବା କିଭଳି ରହିଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କର କ'ଣ ରହିଛି, ସିଧା ଦେଖିପାରୁଥିବେ। କ୍ରାଇମବ୍ରାଞ୍ଚ ଏଡିଜି ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଯଦୁପୁର ଯିବେ। ଯଦୁପୁରରେ ଯେଉଁ ଯେଉଁ ଘଟଣାସ୍ଥଳ ରହିଛି ସେ ଘଟଣାସ୍ଥଳରେ ମଧ୍ୟ ସେ ଆଲୋଚନା କରିବେ। ଯେହେତୁ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିପାରିବା ମଧ୍ୟ। କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଆସିଥିଲେ ନୟାଗଡ଼, କ'ଣ କହିବେ?
ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଏଠି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ ସେପାରେଟ୍ ଟିମ୍ସ ଫର୍ମ କରିଛୁ। ଏଠି ସ୍ପଟରେ thorough analysis of the spot ଆଉ examination of all the witnesses, thorough examination of all the suspects in this case. ତା ଛଡ଼ା ଏ କେସ୍ର ଯାହା ସବୁ ଏଭିଡେନ୍ସ ସଂଗ୍ରହ ହେଇଛି ଏବେ ପର୍ଯ୍ୟନ୍ତ, ତାକୁ ଡିଟେଲରେ ଆନାଲାଇଜ କରିବା ପାଇଁ separate team forensic science laboratory ସାଙ୍ଗରେ ପ୍ରୟତ୍ନଶୀଳ ଅଛନ୍ତି। ଯାହା ସିଜର ହେଇଛି ସେ ଭିକ୍ଟିମ୍ର ବୋନ୍ସ ରେମନେଣ୍ଟସ୍, ଭିକ୍ଟିମ୍ର ୱେରିଂ ଅପେରଲ, ସେ ଅଖା, ଏସବୁର ଫରେନ୍ସିକ୍ ଏଭିଡେନ୍ସ ଆହୁରି ସେଥିରୁ ସଂଗ୍ରହ କରିବା ପାଇଁ ଚେଷ୍ଟା ଚାଲିଛି। ତା ଛଡ଼ା ଯେଉଁମାନେ ଏସ୍ସିବିର FMT, forensic medicine and toxicology ବିଭାଗ ଅଛି, ତାଙ୍କର ସହିତ ମଧ୍ୟ ଗୋଟେ ଟିମ୍ ଫର୍ଦର ଏଟାକୁ ଥରୋଲି ପ୍ରୋବ୍ କରିବା ପାଇଁ ତାଙ୍କର ଆସିଷ୍ଟାନ୍ସ ମଧ୍ୟ ନେବେ। ଆଉ ଫରେନ୍ସିକ୍ ମେଡିସିନ ଆଉ ଟକ୍ସିକୋଲୋଜିର ଯାହା ସବୁ ଆସ୍ପେକ୍ଟସ୍ ଅଛି ଆଉ ଫର୍ଦର କ୍ୱେରି ଯାହା ପୋଷ୍ଟମର୍ଟମ ରିପୋର୍ଟର ଫାଇଣ୍ଡିଙ୍ଗସ୍ ପାଇଛୁ, ସେଇଟା ଉପରେ ଫର୍ଦର କ୍ୱେରି କରିକି ଫରେନ୍ସିକ୍ ଏକ୍ସପର୍ଟସକୁ ଇନଭଲ୍ଭ କରିକି ଆମର ପୁରା ପୁରା ଚେଷ୍ଟା ରହିଛି to go to the depth of the case and to collect evidence. ଆଉ ଯିଏ ବି ଏଥିରେ ଜଡ଼ିତ ଅଛି, ଯିଏ ବି ଏଥିରେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆମେ strong action as per law ନେବା ପାଇଁ ପ୍ରତିଶ୍ରୁତ ଅଛୁ ଆଉ ତା ପାଇଁ କ୍ରାଇମ୍ ବ୍ରାଞ୍ଚର ବିଭିନ୍ନ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ସାର୍, ଗତକାଲି ଠାରୁ ଟିମ୍ ଆସିକି ନୟାଗଡ଼ରେ ପହଞ୍ଚି ସାରିଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୁରାକ ମିଳିଛି କି ଟିମ୍କୁ?
ଏଇଟା ଥରୋ ଇନଭେଷ୍ଟିଗେସନର ପ୍ରୋସେସ୍ ଅଛି। Obviously it is a elaborate process ଆଉ ସେ ପ୍ରୋସେସ୍ ବିଭିନ୍ନ ଦିଗରେ ତାଙ୍କର ଇନଭେଷ୍ଟିଗେସନ ଚଲାଇଛନ୍ତି ଆଉ ଯାହା ଯାହା ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ଯାହା ଯାହା ରେକର୍ଡ ଉପରେ ଆସିଛି, ତାକୁ ଫର୍ଦର ଆନାଲାଇଜ କରୁଛନ୍ତି ଆଉ ଆଗାମୀ ଦିନରେ ଡେଫିନେଟଲି ଏଥିରେ ଫର୍ଦର ପ୍ରୋଗ୍ରେସ କରିକି ଏ କେସ୍କୁ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି।
ପରିବାର ବାପା ମା ଯେଉଁ ଅଭିଯୋଗ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକ ନାଁ କରୁଛି, ସେ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ କି?
ଏନିବଡି, ଯୋଉ ବି ଆକ୍ୟୁଜ୍ଡ ଅଛି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ ଆଉ ସବୁ ଆସ୍ପେକ୍ଟକୁ ଆମେ ଇନଭେଷ୍ଟିଗେସନ ଦରମିଆନ ଆମେ ଥରୋଲି ଦେଖିବୁ।
ଶୁଣୁଥିଲେ ସ୍ୱାଗତିକା, ଯେହେତୁ ରହିଛି, ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ଶୁଣୁଥିଲେ, ସେ ପହଞ୍ଚି ଯାଇଛନ୍ତି ନୟାଗଡ଼ରେ ଏବଂ ସେମାନଙ୍କର କହିବା କଥା ହେଲା ଯେଉଁ ପ୍ରତିକ୍ରିୟା ରହିଛି ଯେ ତାଙ୍କ ପରିବାର ପ୍ରତି।
ନିଶ୍ଚିତ ଭାବରେ ଯୋଉ କଥା ଏଠି ଯଶବନ୍ତ ଜେଠୁଆ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି କି ନ୍ୟୁଜ 18କୁ ଯିଏ ବି ଦୋଷୀ ହୁଅନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି କିଭଳି ଭାବରେ ପରୀ ନ୍ୟାୟ ପାଇବ। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଅଡୁଆରେ ସୁନ୍ଦରଗଡ଼ର ବିଜେପି ବିଧାୟିକା କୁସୁମ ଟେଟେ। ତାଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ସହିତ ଅଫିସ ଅଫ ପ୍ରଫିଟ୍ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜଗଦୀପ ପ୍ରତାପ ଦେଓ। ସୂଚନା ଅଧିକାର ଆଇନ ବଳରେ ଜଗଦୀପ କୁସୁମଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକଜୁଟ କରିଛନ୍ତି। ଜଗଦୀପ ଅଭିଯୋଗ କରିଛନ୍ତି, 2019ରେ ବିଜେପିରୁ ପ୍ରାର୍ଥୀ ହେବାବେଳେ କୁସୁମ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ ତଥ୍ୟ ଲୁଚାଇଥିଲେ। ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ଏ ସମ୍ପର୍କରେ କୌଣସି ତଥ୍ୟ ଉଲ୍ଲେଖ କରିନଥିଲେ କୁସୁମ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ କୁସୁମ 2019 ଅଗଷ୍ଟ ଯାଏ ସୁନ୍ଦରଗଡ଼ ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଦରମା ସହିତ ଅନ୍ୟାନ୍ୟ ସୁବିଧା ଉପଭୋଗ କରିଥିଲେ। 2019 ଏପ୍ରିଲରେ ନିର୍ବାଚନ ହୋଇଥିଲା ଏବଂ ମେ ମାସରେ ନିର୍ବାଚନ ଫଳାଫଳ ଆସି କୁସୁମ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଗୋଟିଏ ଲାଭଜନକ ପଦବୀରେ ଥାଇ କୁସୁମ କିଭଳି ବିଧାୟିକା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗଦୀପ ପ୍ରତାପ। ଏନେଇ ସେ ରାଜ୍ୟପାଳ, ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ କମିଶନ ଜିଲ୍ଲାପାଳ ନିଖିନ ପବନ କଲ୍ୟାଣଙ୍କୁ ମାଗିଥିଲେ ରିପୋର୍ଟ। ଏହା ଭିତରେ ଜିଲ୍ଲାପାଳ ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦେଇସାରିଛନ୍ତି। ପୂର୍ବତନ ବିଧାୟକ ଯୋଗେଶ ସିଂ କହିଛନ୍ତି, ଏକା ସମୟରେ ଜଣେ ବ୍ୟକ୍ତି ଦୁଇ ଦୁଇଟି ପଦବୀରେ ରହିବା ସମ୍ବିଧାନ ବିରୋଧୀ। ମିଥ୍ୟା ସତ୍ୟପାଠ ମାମଲାରେ କୁସୁମ ଟେଟେଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହିତ ସଭ୍ୟପଦ ରଦ୍ଦ ହେବାର ସମ୍ଭାବନା ରହିଛି ବୋଲି ଯୋଗେଶ କହିଛନ୍ତି।
ସଙ୍ଗୀନ ଅଭିଯୋଗ ନୁହେଁ, ଯୋଉଟା ସତ୍ୟାସତ୍ୟ ଅଛି, ଯୋଉଟା ଫ୍ୟାକ୍ଟ ଫିଗର ଯୋଉଟା, ସେ ତାର ଉପରେ ମୁଁ ମାନେ ରାଜ୍ୟପାଳକୁ ଲେଖିଥିଲି ଚିଠି ମୋର। ଆଉ ସେଥିରେ ମାନେ ଅଭିଯୋଗ, ସଙ୍ଗୀନ ଅଭିଯୋଗ କ'ଣ? ସେ ଯାହା କରିଛନ୍ତି ସେ ନିଜେ କରିଛନ୍ତି। ସେ ଇଲେକ୍ସନ ଲଢ଼ିବା ଆଗରୁ ତାଙ୍କୁ ପ୍ରପର ୱେରେ ତାଙ୍କୁ ରେଜିଗ୍ନେସନ ଦେବା କଥା, ଯେଉଁ ଜିନିଷଟା ସେ କରିନାହାନ୍ତି। ତାଙ୍କର ସତ୍ୟପାଠରେ ସେ ସବୁ ଜିନିଷ ଉଲ୍ଲେଖ କରିବା କଥା, ସେଟା ସେ କରିନାହାନ୍ତି। ତ ସେଇ ବିଷୟ ନେଇକରି ମୁଁ ମାନ୍ୟବର ରାଜ୍ୟପାଳକୁ ଚିଠି ଲେଖିଥିଲି ଯେ ତାର ଗୋଟେ ପ୍ରପର ଇନକ୍ୱାରି କରାଯାଉ, ଏଇ ଜିନିଷଟା ଭୁଲ ହେଇଛି।
ଦେଖନ୍ତୁ, ଜଣେ ଭୋଟର୍ସ ତଥା ସମାଜସେବୀ ଜଗଦୀଶ ପ୍ରତାପ ଦେବ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସମ୍ବିଧାନର ଆଇନ ଅନୁସାରେ ଜଣେ ଦୁଇଟି ଲାଭଦାୟକ ସରକାରୀ ପଦରେ ରହିପାରିବେ ନାହିଁ। ଯଦି ରହିବେ, ସେଟା ଅଫିସ୍ ଅଫ୍ ପ୍ରଫିଟ୍ ଆସୁଛି। ଆଉ ସେ ଯେତେବେଳେ ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରମ୍ୟାନ୍ ଥିଲେ, ସେ ବିଧାୟକ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ପ୍ରାର୍ଥୀପତ୍ରରେ ସେ ମେନସନ୍ ବି କରିନାହାନ୍ତି କି ମୁଁ ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରମ୍ୟାନ୍ ଥିଲି।
ମିଥ୍ୟା ସତ୍ୟପାଠ ଏବଂ ଅନ୍ୟାନ୍ୟ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ସେ କହିଛନ୍ତି, ଏଭଳି ଅଭିଯୋଗର କୌଣସି ବାସ୍ତବତା ନାହିଁ। ଯଦି ସେ ମିଥ୍ୟା ସତ୍ୟପାଠ କରିଥିଲେ, ତେବେ ଯାଞ୍ଚ ସମୟରେ ବା ତାପରେ ସେସବୁ ସ୍ପଷ୍ଟ ହୋଇଥାନ୍ତା। ପଦବୀର ଅପବ୍ୟବହାର ଅଭିଯୋଗ ମଧ୍ୟ ମିଥ୍ୟା ବୋଲି କହିଛନ୍ତି ବିଧାୟିକା। ଜଣେ ବ୍ୟକ୍ତି ଏକାବେଳକେ ଦୁଇଟି ସାମ୍ବିଧାନିକ ପଦବୀରେ ରହିପାରିବେ ନାହିଁ।
ତେଣୁ ସେ ଏହାର ଅନୁପାଳନ କରିଛନ୍ତି। ଯେକୌଣସି ତଦନ୍ତ ପାଇଁ ପ୍ରସ୍ତୁତ ବୋଲି କୁସୁମ କହିଛନ୍ତି।
ଯଦି ମୋର ଭୁଲ ଥିଲା ସରକାରଙ୍କର ଯାହା ନିୟମ ନୀତି ଭିତରେ, ତାହେଲେ ମୋତେ ସ୍କ୍ରୁଟିନିରେ କାଟିଥାନ୍ତେ, କାହିଁକି କାଟିଲେନି? ମୋର କୋଉଠି ଦୋଷ ରହିଲା? ମୋତେ ବି ଜଣାଅଛି ଯେ ଗୋଟେ ପଦରେ ଦୁଇଟା ପଦରେ ରହିବା ନାହିଁ। ମୁଁ ଇସ୍ତଫା ଦେଇଛି ମୋର ଇଚ୍ଛା ଶକ୍ତିରେ, ଆଉ ମୁଁ ସରକାର ଯାହା ଯାହା ନିୟମ ନୀତି ଥିଲା ତା ଭିତରେ ମୁଁ ଯାଇକି ଆଜି ମୁଁ ସୁନ୍ଦରଗଡ଼ ସଦରର ବିଧାୟିକା ହୋଇପାରିଛି। ସୁନ୍ଦରଗଡ଼ବାସୀ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ଆଉ ତାହା ମୁଁ ମୋ ଜୀବନ ଥିବା ଯାଏ ମୁଁ ସୁନ୍ଦରଗଡ଼ବାସୀଙ୍କୁ ସେଇ ସେବା ଦେଉଥିବି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଭଳି ଭାବରେ ମିଥ୍ୟା ସତ୍ୟପାଠ ସହିତ ଅଫିସ ଅଫ ପ୍ରଫିଟ୍ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜଗଦୀପ ପ୍ରତାପ ଦେଓ, ଅନ୍ୟପଟେ କୁସୁମ ଟେଟେ କହିଛନ୍ତି କି ଏ ଅଭିଯୋଗର କୌଣସି ବାସ୍ତବତା ନାହିଁ ଏବଂ କୌଣସି ତଦନ୍ତ ପାଇଁ ସେ ପ୍ରସ୍ତୁତ। ଆମେ କହିପାରିବା କି ନିଶ୍ଚିତ ଭାବରେ ଅଡୁଆ ବଢିପାରେ କି କୁସୁମ ଟେଟେଙ୍କ ପାଇଁ?
ନିହାତି ଭାବରେ ସ୍ୱାଗତିକା, ଯଦି କହିବା ଅଡୁଆ ବଢିପାରେ, କାହିଁକି ନା ଦେଖନ୍ତୁ, ପୂର୍ବରୁ ଦୁଇଥର ବିଧାୟକ ରହିଥିବା ଯୋଗେଶ ସିଂ ମିଥ୍ୟା ଜାଲିଆତି ପ୍ରମାଣ ପତ୍ରରେ ସେ ବିବାଦ ଘେରକୁ ଆସିଥିଲେ। ଆଉ ବର୍ତ୍ତମାନ ସଦର ବିଧାୟିକା ଯିଏ ରହିଛନ୍ତି କୁସୁମ ଟେଟେ, ସେ ଅଫିସ ଅଫ ପ୍ରଫିଟରେ ଛନ୍ଦି ହୋଇଛନ୍ତି। କାହିଁକି ନା ଯିଏ ଜଗଦୀଶ ପ୍ରତାପ ଦେ ଜଣେ ଭୋଟର ହୋଇଛନ୍ତି, ସେ ଇଲିଗେସନ କରିଥିଲେ ଓ ଗଭର୍ଣ୍ଣରକୁ ପତ୍ର ମଧ୍ୟ ଲେଖିଥିଲେ, ମୁଖ୍ୟ ନିର୍ବାଚନ କମିଶନକୁ ମଧ୍ୟ ସେ ପତ୍ର ଲେଖିଥିଲେ। ପତ୍ର ଲେଖିବା ପରେ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ। ରିପୋର୍ଟରେ ସେ ଯେହେତୁ ରିପୋର୍ଟ ମାଗିଥିଲେ, ରିପୋର୍ଟ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସେ ମୁଖ୍ୟ ନିର୍ବାଚନ କମିଶନକୁ ଦେଇ ସାରିଛନ୍ତି, ଆଉ ସେଥିରେ ସେ ଦୁଇ ପଦରେ ଥିବାର ମଧ୍ୟ ସୂଚାଇଛନ୍ତି, ଯାହାକି ଅଫିସ ଅଫ ପ୍ରଫିଟରେ ଆସୁଛି। ତେଣୁ ନିହାତି ଭାବରେ କହିପାରିବା ଯେ କୁସୁମ ଟେଟେ ଯୋଉ ଆଗାମୀ ଦିନରେ ସେ ଅଫିସ ଅଫ ପ୍ରଫିଟରେ ଛନ୍ଦି ହୋଇ ପାରନ୍ତି ବୋଲି ଯାହା ଆମେ କହିପାରିବା। କାହିଁକି ନା ଦେଖନ୍ତୁ, ମିଥ୍ୟା ସତ୍ୟପାଠ ମଧ୍ୟ ସେ କରିଥିବା ଯାହା ଉଲ୍ଲେଖ କରିଛନ୍ତି। ଯୋଉ ଏଫିଡେଭିଟ ରହିଥିଲା, ଯୋଉ ନିର୍ବାଚନ ସମୟରେ ଯୋଉ ଏଫିଡେଭିଟ ଦିଆହେଇଥିଲା, ସେଥିରେ ସେ ସ୍ୱତନ୍ତ୍ର ବିକାଶ ପରିଷଦର କୌଣସି ତଥ୍ୟ ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଜଗଦୀପ ପ୍ରତାପ ଦେ, ଯିଏ ଭୋଟର ହୋଇଛନ୍ତି, ଯିଏ ଇଲିଗେସନ କରିଥିଲେ, ସେ ଏଫିଡେଭିଟରେ ମଧ୍ୟ କୌଣସି ତଥ୍ୟ ଦେଇନଥିବା ଯାହା କହିଛନ୍ତି।
ଓକେ,
ନିହାତି ଭାବରେ କୁସୁମ ଟେଟେ ଆଗାମୀ ଦିନରେ
ନିଶ୍ଚିତ ଭାବରେ ଗୋଟେ ପଟେ ସୂଚନା ଅଧିକାର ଆଇନ ବଳରେ ଜଗଦୀପ କୁସୁମଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକଜୁଟ କରିଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ କହିଛନ୍ତି କି କୁସୁମ କି ସେ ସବୁ ଅନୁପାଳନ କରିଛନ୍ତି ଏବଂ କୌଣସି ତଦନ୍ତ ପାଇଁ ମଧ୍ୟ ପ୍ରସ୍ତୁତ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୀର ବେଶରେ ସଜେଇ ହୋଇଛନ୍ତି ଶ୍ରୀଜୀଉ, ସାଜିଛନ୍ତି ନାଗାର୍ଜୁନ, ସାଜିଛନ୍ତି ଯୋଦ୍ଧା। ଏବେ ଦେଖିବା ଏ ସମ୍ପର୍କିତ ଖବର। 3 ଘଣ୍ଟା ବିଳମ୍ବରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଶ୍ରୀଜୀଉ। ଶିଙ୍ଗା, ତୃଣୀର, ବାଘ ନଖ, ଖଣ୍ଡା ଭଳି ଆୟୁଧ ଧାରଣ କରିଛନ୍ତି। ତେବେ ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିବାରୁ ନୀତି 3 ଘଣ୍ଟା ବିଳମ୍ବ ହୋଇଥିଲା। ଭଣ୍ଡାର ମେକାପ ପାଳିଆ ମେକାପଙ୍କୁ ସୁବର୍ଣ୍ଣ ଅଳଙ୍କାର ଦେବା ପରେ ସେ ସିଂହାରୀଙ୍କୁ ହସ୍ତାନ୍ତର କରିବା କଥା। ବହୁ ସଂଖ୍ୟାରେ ସିଂହାରୀ ସେବାୟତ ରହିଥିବାରୁ ଅଳଙ୍କାର ଗଣତି କିଏ କରିବ ସେ ନେଇ ହୋଇଥିଲା ବିବାଦ। ଏବେ ରତ୍ନ ସିଂହାସନରେ ଏତେ ସଂଖ୍ୟକ ସିଂହାରୀ ସେବକଙ୍କ କାର୍ଯ୍ୟ କଣ ବୋଲି ପ୍ରଶ୍ନ କରିଥିଲେ ଖୁଣ୍ଟିଆ ସେବାୟତ। ଏହାକୁ ନେଇ ବେଶ 3 ଘଣ୍ଟା ବିଳମ୍ବ ହୋଇଥିଲା। ତେବେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ହସ୍ତକ୍ଷେପ ପରେ ନୀତି ଆରମ୍ଭ ହୋଇଥିଲା। ତେବେ ହାଣ୍ଡିଆର ମାପ ଟିକିଏ ଛୋଟ ହୋଇଥିବାରୁ ସେଥିପାଇଁ ମଧ୍ୟ ସମସ୍ୟା ହୋଇଥିଲା। ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ବେଶ। ଭୋର 4:45 ପରିବର୍ତ୍ତେ ସକାଳ 7:30ରୁ ବେଶ ହୋଇଛି। ଦିନ 9ଟା ସୁଦ୍ଧା ମହାପ୍ରଭୁ ହାଣ୍ଡିଆ, ଢେଣୁ ଆଦି ଚାରି ଲାଗି ହୋଇଥିବା ବେଳେ ଶ୍ରୀପୟର ଏବଂ ଶ୍ରୀଭୁଜ ଲାଗି ହୋଇଥିଲେ। କୋଭିଡ କଟକଣା ପାଇଁ ପ୍ରଭୁଙ୍କର ଏହି ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଭକ୍ତମାନେ ଦୂରରୁ ଥାଇ ମୁଣ୍ଡିଆ ମାରି ଫେରୁଥିବାର ଦେଖିବାକୁ ମିଳିଛି।
ଏଇ ଦୁର୍ଲଭ जो 25 26 ଇୟର ପରେ जो ନୀତି ହେଉଛି, ଏକ ବହୁତ ମତେ ଖରାପ ବି ଲାଗେ କି ସମସ୍ତେ ଦର୍ଶନ କରିପାରୁନାହିଁ, ଲେକିନ ପରିସ୍ଥିତି ଅଛି। ମୋର ଆଶା ଅଛି ନେକ୍ସଟ ଇୟର ଯଦି ମୁହୂର୍ତ୍ତ ବାହାରିବ, ପୁନଃ ହେବ, ତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ। ସମସ୍ତଙ୍କୁ ଏଇ ଅଭୂତପୂର୍ବ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି और ସମସ୍ତଙ୍କୁ ଏଇ ନାଗାର୍ଜୁନ ବେଶରେ, ପବିତ୍ର ବେଶର ଦିନରେ ଶୁଭେଚ୍ଛା ଜଣାଇବାକୁ। ଶବ୍ଦରେ ବର୍ଣ୍ଣନ, ପ୍ରଭୁଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ମୁଁ ବହୁତ ହୃଦୟରୁ କୃତଜ୍ଞ ସମସ୍ତଙ୍କର ସହଯୋଗ ପାଇଁ, ସମସ୍ତଙ୍କର କୋଅପରେସନ ପାଇଁ। ଏଇଟା ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗ ମିଳିଲେ ଏଇ ଟାଇପ୍ର ନୀତି ସମ୍ପାଦନ ହୁଏ। ମୋର ଆଶା ଅଛି 3ଟା ଲାଗି, ଲଗଭଗ 3ଟା ସୁଦ୍ଧା ବେଶ ଶେଷ ହେବ, ଆମର ଉଲାଗି ହେବ और ତାପରେ ସମସ୍ତେ ପ୍ରସାଦ ପାଇବେ।
ମହାପ୍ରଭୁଙ୍କର ଅବକାଶ ଆଜି 5ଟା ସୁଦ୍ଧା ସରିଯାଇଛି। 5ଟା ବସି ବେଶ ମହାପ୍ରଭୁଙ୍କର ହେଇଯିବା କଥା, 5ଟା 15-20 ଭିତରେ ଆରମ୍ଭ ହେବା କଥା। କିନ୍ତୁ କେତେକ କାରଣବଶତଃ ଅଥଚ ଆଜି ବେଶଟା କି ନା ବିଭ୍ରାଟ ରହିଲା, ଠାକୁରଙ୍କ ନୀତି ବନ୍ଦ।
କ'ଣ ବିଭ୍ରାଟ?
ଭଣ୍ଡାର ମେକାପର କୌଣସି ଅଧିକାର ନାହିଁ ଯେ ସେ ପୁଷ୍ପାଳକମାନଙ୍କୁ ବା ସିଙ୍ଗାରୀମାନଙ୍କୁ ପ୍ରଶ୍ନ କରିବ ଯେ ଆପଣ ଏତେ ଲୋକ କାହିଁକି ସିଂହାସନ ଉପରେ ଅଛନ୍ତି ବୋଲି। ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ଆମର ହେଇଥିଲା ଯେ 15 12 ଜଣ ରହିବେ ସିଂହାସନ ଉପରେ, ଆଉ 10 ଜଣ ରହିବେ ସିଂହାସନ ତଳେ। କିନ୍ତୁ ମୁଁ ଯେତେବେଳେ ଯାଇକି ମହାପ୍ରଭୁଙ୍କ ବେଶ କରିଥିଲି, ସେତେବେଳେ ଦେଖିଲି ଯେ ଆମେ 11 ଜଣ ଅଛୁ ସିଂହାସନ ଉପରେ, ଆଉ ତଳେ କେତେ ଜଣ ଅଛନ୍ତି ମୁଁ ଅବଶ୍ୟ ଦୃଷ୍ଟି ଦେଇନି। କିନ୍ତୁ ସେଇଟାକୁ ସେମାନେ କହିବା କଥା ଯେ ଏତେ ଲୋକ ମଧ୍ୟ ସିଂହାସନ ଉପରେ ରହିପାରିବେ ନାହିଁ।
92 ମସିହାରେ ଆମ ଘରୁ ଏ ବେଶ ଆସିଥିଲା। ମୋ ମା ଏ ବେଶ କରିଥିଲେ। ଚଳିତ ବର୍ଷ ଯାହା ହଉ ବଳଭଦ୍ର ଖୁଣ୍ଟିଆଙ୍କୁ ଧନ୍ୟବାଦ, ତାଙ୍କ ଘରୁ ବେଶ ଆସିଛି। ଭାଗ୍ୟବାନ, ଭାଗ୍ୟରେ ଥିଲେ ଏଇ ଦୁର୍ଲଭ ବେଶର ସେବା ମିଳିଥାଏ ଏବଂ ତାକୁ ଦର୍ଶନ କଲେ ପ୍ରଭୁଙ୍କର କୋଟି ଜନ୍ମର ପାପ କ୍ଷୟ ବୋଲି ଏକା କହନ୍ତି। ଏଇଟା ଗୋଟେ କରୁଣା ପ୍ରଭୁ ଭଗବାନଙ୍କ ଭିତରେ ବାଡ଼ ପ୍ରାଚୀରୀ ସୃଷ୍ଟି କରି।
ମହାପ୍ରଭୁଙ୍କ ଦର୍ଶନ ପାଇଲାନି, ପତିତପାବନ ଦର୍ଶନ କରିକି ଯାଉଛୁ। ଆମେ କଣ କହିବା ଆଉ? ଭକ୍ତମାନଙ୍କ କିଛି ତ ପାଇଲେନି ଦେଖା, ଆଉ କଣ କରିବା? କାଳିଆର ଇଚ୍ଛା ଆଉ।
ନାଗାର୍ଜୁନ ବେଶ 25 ବର୍ଷ ପରେ ବିରଳ ବେଶ, ଏ ଦୁର୍ଲଭ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ମିଳିବାର ସୁଯୋଗ ଆମକୁ ପଡ଼ିଥିଲା। ହୁଏତ ଆମ ପରପିଢ଼ି ନିଶ୍ଚୟ ଆଉ ଥରେ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଆସିକିରି ବୟସର ସାୟାହ୍ନରେ ଉପନୀତ, ସେହେତୁ ଆମର ଆଉ ଦେଖିବାର ଚାନ୍ସ ନାହିଁ, ସୁଯୋଗ ନାହିଁ। ତେଣୁକରି ଆମ ମନ ସେଥିପାଇଁ ବହୁତ ଦୁଃଖିତ।
ପ୍ରଭୁ, କଣ କହିବେ ପ୍ରଭୁ, ସିଏ ଏକା ଜାଣିଥିବେ। ପ୍ରଭୁ, ଆମର ଦୁଃଖ କଷ୍ଟ ସବୁ ସିଏ ଏକା ଜାଣିଥିବେ। ସମସ୍ତଙ୍କର ମଙ୍ଗଳ କରିବା ପାଇଁ କେତେ ଲୋକ ଆଶାରେ ଆସିଥିଲେ, ସେ ସବୁ ନଷ୍ଟ ହେଇଗଲା ପ୍ରଭୁ, ନଷ୍ଟ ହେଇଗଲା ପ୍ରଭୁ।
ଦିଲ୍ଲୀ ହଜଖ ସ୍ଥିତ ଜଗନ୍ନାଥ ମନ୍ଦିରରେ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦର୍ଶନ କରିଛନ୍ତି ଭକ୍ତ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହିତ ହଜଖ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ମହାପ୍ରଭୁଙ୍କ ନିକଟରେ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିବା ଧର୍ମେନ୍ଦ୍ର କହିଛନ୍ତି।
ଆଜି ପବିତ୍ର ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଇଛି। 25 ବର୍ଷରେ ଇଏ ଥରେ ଏ ସୌଭାଗ୍ୟ ଆମ ସମସ୍ତଙ୍କୁ ଭକ୍ତବୃନ୍ଦଙ୍କୁ ମିଳେ। ମହାମାରୀ କରୋନା କାରଣରୁ ଏ ବର୍ଷ ପୁରୀରେ ପ୍ରତ୍ୟକ୍ଷ ଭାବେ ବଡ଼ ଦେଉଳରେ ସେ ଦର୍ଶନର ପ୍ରତ୍ୟକ୍ଷ ସୁଯୋଗ ମିଳିଲା ନାହିଁ, କିନ୍ତୁ ବିଶ୍ୱ ତମାମ ଜଗନ୍ନାଥ ଭକ୍ତମାନେ, ହିନ୍ଦୁ ଧର୍ମର ଅବଲମ୍ବୀମାନେ ଆଜି ଦିନକୁ ନିଜକୁ ବଡ଼ ସୌଭାଗ୍ୟଶାଳୀ ମନେ କରନ୍ତି ପ୍ରଭୁଙ୍କର ଦର୍ଶନ ନାଗାର୍ଜୁନ ବେଶରେ ପାଇକି। ମୁଁ ବି ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆମର ଇଏ ପୁରୀ ହାଉସଖା ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ଦର୍ଶନ କରିବାର ସୌଭାଗ୍ୟ।
10 ଯୁବକଙ୍କୁ ଉଠାଇ ନେଲା ପୋଲିସ। ବିଧାନସଭା ଆଗରୁ 10 ଜଣ ଯୁବକଙ୍କୁ ଉଠାଇ ନେଲା ପୋଲିସ। ବିଧାନସଭାକୁ ପଶିବାକୁ ଉଦ୍ୟମ ବେଳେ ପୋଲିସ ଉଠାଇ ନେଇଛି। ତେବେ ନୟାଗଡ଼ ପରୀ ହତ୍ୟାର ନ୍ୟାୟ ମାଗିବାକୁ ଆସିଥିବା ସୂଚନା। ବର୍ତ୍ତମାନର ଯୋଉ ବ୍ରେକିଂ ଖବର ଆସୁଛି, 10 ଜଣ ଯୁବକଙ୍କୁ ପୋଲିସ ଉଠାଇ ନେଇଛି। ବିଧାନସଭା ଆଗରୁ 10 ଜଣ ଯୁବକଙ୍କୁ ପୋଲିସ ଉଠାଇ ନେଇଛି।
ତେବେ ସେଇ ଯୁବକମାନେ ବିଧାନସଭାକୁ ପଶିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିବାର ଯେମିତି ସୂଚନା ସାମ୍ନାକୁ ଆସୁଛି। ନୟାଗଡ଼ ପରୀ ହତ୍ୟାର ନ୍ୟାୟ ମାଗିବାକୁ ଆସିଥିବାର ସୂଚନା। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ବିଧାନସଭା ଗୋଟେ ପଟେ ଚାଲୁଛି, ଅନ୍ୟପଟେ 10 ଜଣ ଯୁବକ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। 10 ଜଣ ଯୁବକ ଯେଭଳି ଭାବରେ ବିଧାନସଭାକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ନୟାଗଡ଼ ପରୀ ହତ୍ୟାର ନ୍ୟାୟ ମାଗିବାକୁ ଆସିଥିବା ସୂଚନା। ତେବେ ସେ କେଉଁ ସ୍ଥାନରୁ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ରେକିଂ ଖବର ଆସୁଛି, 10 ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ବିଧାନସଭା ଆଗରୁ 10 ଜଣ ଯୁବକଙ୍କୁ ପୋଲିସ ଉଠାଇ ନେଇଛି। ସେହି ଯୁବକମାନେ ନୟାଗଡ଼ ପରୀ ହତ୍ୟାର ନ୍ୟାୟ ମାଗିବାକୁ ଆସିଥିବାର ସୂଚନା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।